Hello everyone, welcome back to Lapson Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 55 ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। ମାଟି କାନ୍ଥଟି ଭୁଷୁଡ଼ି ପଡ଼ିଛି। ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ ଉଲ୍ଲେଖ କର। ଅପସନ୍ ଏ କ୍ରିୟାବାଚକ, ଅପସନ୍ ବି ବିଶେଷ୍ୟ ରୂପୀ, ଅପସନ୍ ସି ସର୍ବନାମିକ ନା ଅପସନ୍ ଡି ସମ୍ବନ୍ଧବାଚକ। ମାଟି କାନ୍ଥଟି, ମାଟି କାନ୍ଥ, ମାଟି ହେଉଛି ଗୋଟିଏ ବିଶେଷ୍ୟ ରୂପୀ ବିଶେଷଣ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ବିଶେଷ୍ୟ ରୂପୀ ବିଶେଷଣ। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। କାନ୍ଥଟି କିପରି? କାନ୍ଥ ହେଉଛି ମାଟିର କାନ୍ଥ। ମାଟି ହେଉଛି ଗୋଟେ ବିଶେଷ୍ୟ ପଦ, କିନ୍ତୁ ଏଠାରେ ବିଶେଷ୍ୟ ପଦଟି ହେଉଛି କାନ୍ଥ। କାନ୍ଥଟି କିପରି ନା ମାଟି କାନ୍ଥ। ତାହେଲେ ମାଟି ଗୋଟିଏ ଏଠାରେ ବିଶେଷ୍ୟ ରୂପୀ ବିଶେଷଣ ଭାବରେ ବ୍ୟବହୃତ ହେଉଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2। Question number 2 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୋଖରୀ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଅପସନ୍ ଏ ସରସୀ, ଅପସନ୍ ବି ତଟିନୀ, ଅପସନ୍ ସି ସରୋବର ନା ଅପସନ୍ ଡି ପୁଷ୍କରିଣୀ। ସରସୀ, ସରୋବର ଏବଂ ପୁଷ୍କରିଣୀ ଏମାନେ ହେଉଛନ୍ତି ପୋଖରୀର ଗୋଟିଏ ଗୋଟିଏ ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ। କିନ୍ତୁ ଅପସନ୍ ବି ରେ ଯେଉଁ ତଟିନୀ ଦେଇଛି, ତଟିନୀ ହେଉଛି ନଦୀର ପ୍ରତିଶବ୍ଦ। ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। କ୍ଲିୟର? ଏବେ question number 3। Question number 3 ଦେଇଛି, ଆରବୀ ଶବ୍ଦ ଅଖିତିଆରର ଓଡ଼ିଆ ଶବ୍ଦ କ'ଣ ହେବ? ଅପସନ୍ ଏ ଅକ୍ତିଆର, ଅପସନ୍ ବି ଖାତିର, ଅପସନ୍ ସି ଅଖାତିର ନା ଅପସନ୍ ଡି ଖାତିର। ଅଖିତିଆରର ଓଡ଼ିଆ ଶବ୍ଦ ହେଇଯିବ ଅପସନ୍ ଏ ଅକ୍ତିଆର। ତାହେଲେ ଅଖିତିଆର କ'ଣ ହେଲା? ଅଖିତିଆର ହେଉଛି ଗୋଟେ ଆରବୀ ଶବ୍ଦ, ମନେ ରଖିନେବେ। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାକ୍ଷର ଶବ୍ଦର ବିପରୀତ ଶବ୍ଦ? ଅପସନ୍ ଏ ନିକ୍ଷର, ଅପସନ୍ ବି ନିଷ୍ଫଳ, ଅପସନ୍ ସି ନିରକ୍ଷର ନା ଅପସନ୍ ଡି ଅକ୍ଷର। ସାକ୍ଷର ଶବ୍ଦର ବିପରୀତ ହେଇଯିବ ଅପସନ୍ ସି ନିରକ୍ଷର। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5। Question number 5 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅରଣ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ଅପସନ୍ ଏ ମିହିର, ଅପସନ୍ ବି ଅରୁଣ, ଅପସନ୍ ସି ଅଟବୀ ନା ଅପସନ୍ ଡି ରୁଚିର। ଅରଣ୍ୟ ଶବ୍ଦର ପର୍ଯ୍ୟାୟବାଚୀ ବା ସମାର୍ଥବୋଧକ ଶବ୍ଦଟି ହେଇଯିବ ଅପସନ୍ ସି ଅଟବୀ। ଅଟବୀ ମଧ୍ୟ ଅରଣ୍ୟର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଏ ଦେଖନ୍ତୁ ମିହିର। ମିହିର ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6। Question number 6 ଦେଇଛି, ନଦୀର ଜଳ। ଏଠାରେ କେଉଁ ବିଭକ୍ତିର ଚିହ୍ନ ବ୍ୟବହାର ହୋଇଛି? ର ଅଛି ମାନେ ଇଏ ହେଉଛି ଷଷ୍ଠୀ ବିଭକ୍ତି ହେଇଯିବ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି ଷଷ୍ଠୀ। ଅପସନ୍ ଏ ସପ୍ତମୀ ହେବନି, ସପ୍ତମୀରେ ରେ ଥିବ, ସପ୍ତମୀରେ ରେ ବିଭକ୍ତି ଚିହ୍ନ ଥାଏ। ଅପସନ୍ ବି ଚତୁର୍ଥୀ ହେବନି, ଚତୁର୍ଥୀରେ କୁଙ୍କୁ ମାନଙ୍କୁ ଥାଏ, କିନ୍ତୁ ସେଇ କୁଙ୍କୁ ମାନଙ୍କୁ ହେଉଛି ଦାନାର୍ଥେ, ଦାନ ଅର୍ଥକୁ ସୂଚିତ କରୁଥିବ। ଓକେ। ଅପସନ୍ ସି ପଞ୍ଚମୀ ହେବନି, ପଞ୍ଚମୀର ବିଭକ୍ତି ଚିହ୍ନ ହେଉଛି ରୁ, ରୁ ଠାରୁ ମାନଙ୍କ ଠାରୁ। କିନ୍ତୁ ଷଷ୍ଠୀର ବିଭକ୍ତି ଚିହ୍ନ ଗୁଡ଼ିକ ହେଉଛନ୍ତି ର, ଙ୍କର, ମାନଙ୍କର। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ question number 7। Question number 7 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବିର୍ଭାବ ଶବ୍ଦର ବିପରୀତ ଶବ୍ଦ ଅଟେ? ଅପସନ୍ ଏ ତିରୋଭାବ, ଅପସନ୍ ବି ଉଦ୍ଭାବନ, ଅପସନ୍ ସି ତିରୋଧାନ ନା ଅପସନ୍ ଡି ଅନାବିର୍ଭାବ। ଆବିର୍ଭାବ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ଏ ତିରୋଭାବ। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦକୁ ଚିହ୍ନଟ କର। ଅପସନ୍ ଏ ଜାତି, ଅପସନ୍ ବି ପଗଡ଼ି, ଅପସନ୍ ସି ବର୍ଣ୍ଣ, ଅପସନ୍ ଡି ଅକ୍ଷର। ଭିନ୍ନଧର୍ମୀ ଶବ୍ଦଟି ହେଇଯିବ ଅପସନ୍ ବି ପଗଡ଼ି। କାହିଁକି ଭିନ୍ନଧର୍ମୀ ହେଲା ଦେଖନ୍ତୁ। ଜାତିର ଅର୍ଥ ହେଉଛି ବର୍ଣ୍ଣ ବି ହେଇପାରିବ, ଅକ୍ଷର ମଧ୍ୟ ହେଇପାରିବ, ଅକ୍ଷର ବା ଲିପି। ଓକେ। କିନ୍ତୁ ପଗଡ଼ି ହେଉଛି ଏମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେଇଯାଉଛି। Next question, question number 9। Question number 9 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃପଣ ଶବ୍ଦର ବିପରୀତ ଶବ୍ଦ? ଅପସନ୍ ଏ ବଦାନ୍ୟ, ଅପସନ୍ ବି ନିର୍ଦ୍ଦୟ, ଅପସନ୍ ସି କୃତଘ୍ନ ନା ଅପସନ୍ ଡି ଅକୃତଜ୍ଞ। କୃପଣ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଉଛି ଅପସନ୍ ଏ ବଦାନ୍ୟ। କୃପଣ ତ ଆପଣ ଜାଣିଛନ୍ତି, ବଦାନ୍ୟ ଯୋଉଟାକି ଦାନୀ। ଓକେ। ବଦାନ୍ୟ ବି ହେଇପାରିବ, ଦାନୀ ମଧ୍ୟ ହେଇପାରିବ। ଅପସନ୍ ବି ନିର୍ଦ୍ଦୟ ହେବନି, ନିର୍ଦ୍ଦୟର ବିପରୀତ ସଦୟ ହେଇଯିବ। ଅପସନ୍ ସି କୃତଘ୍ନ ହେବନି, କୃତଘ୍ନର ବିପରୀତ ହେଇଯିବ କୃତଜ୍ଞ। ଯଦି କୃତଘ୍ନର ବିପରୀତ ହେଇଗଲା କୃତଜ୍ଞ, ତାହେଲେ କୃତଜ୍ଞର ବିପରୀତ କ'ଣ ହେଇପାରିବ? ଅକୃତଜ୍ଞ ମଧ୍ୟ ହେଇପାରିବ। ଓକେ। କୃତଘ୍ନର କୃତଜ୍ଞ ବି ବିପରୀତ ହେଇପାରିବ, ଅକୃତଜ୍ଞ ମଧ୍ୟ ହେଇପାରିବ। ସେଥିପାଇଁ ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଗଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, ଉନ୍ନତି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅବନତି, ଅପସନ୍ ବି ଅନୁନ୍ନତ, ଅପସନ୍ ସି ଅବନତି ନା ଅପସନ୍ ଡି ଅବନତି। ପିଲାମାନେ ବହୁତ କନଫ୍ୟୁଜରେ ପଡ଼ିଥାନ୍ତି। ଉନ୍ନତିର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ସି ଅବନତି। ନରେ ନ ଫଳା ରହିବନି। ପିଲାମାନେ ଆନ୍ସର କରିଥାନ୍ତି ଉନ୍ନତିର ଅବନତି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ନରେ ନ ଫଳା ରହିବନି, ସିମ୍ପଲ ନ ରହିବ। ଓକେ। ଅପସନ୍ ବି, ଡି ଏଲିମିନେଟ୍ ହେଇଯିବେ। ଆପଣମାନେ ଚାହିଁବେ ଯଦି ବୁକ୍ ମଧ୍ୟ ଦେଖିପାରିବେ। ଉନ୍ନତିର ବିପରୀତ ଶବ୍ଦ ହେଉଛି ଅବନତି। ଏବେ question number 11। Question number 11 ଦେଇଛି, ଲଲାଟ ଲିଖନ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଏକାଗ୍ରତା, ଅପସନ୍ ବି ଭାଗ୍ୟଲେଖା, ଅପସନ୍ ସି ଆୟୁଷ ବୃଦ୍ଧି ନା ଅପସନ୍ ଡି କପାଳ ରେଖା। ଲଲାଟ ଲେଖନ ରୂଢ଼ିର ଅର୍ଥ ହେଉଛି ଭାଗ୍ୟଲେଖା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ question number 12। Question number 12 ଦେଇଛି, ଅଲଣା କଥା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ବ୍ୟର୍ଥ କଥା, ଅପସନ୍ ବି ଖାଦ୍ୟରେ ଲୁଣ ପକାଇବା, ଅପସନ୍ ସି ମୂଲ୍ୟହୀନ କଥା ନା ଅପସନ୍ ଡି ଅନର୍ଥ ଘଟିବା। ଅଲଣା କଥା ରୂଢ଼ିର ଅର୍ଥ ହେଇଯିବ ଅପସନ୍ ସି ମୂଲ୍ୟହୀନ କଥା। ଅଲଣା କଥା ଯେଉଁଟାକି ମୂଲ୍ୟହୀନ କଥା, ସେ କଥାରେ କୌଣସି ମୂଲ୍ୟ ନଥିବ, ତାକୁ ଅଲଣା କଥା ବୋଲି କୁହାଯାଇଥାଏ। ଘରେ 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 ମଧ୍ୟ ଏ ରୂଢ଼ିଟି ପ୍ରଚଳିତ, ଆପଣମାନେ ଜାଣିଥିବେ। Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13। Question number 13 ଦେଇଛି, କାରକ କୃଦନ୍ତ ଶବ୍ଦରେ ଥିବା ଧାତୁକୁ ଚିହ୍ନଟ କର। ଅପସନ୍ ଏ କୃତ, ଅପସନ୍ ବି କ, ଅପସନ୍ ସି କୃ ନା ଅପସନ୍ ଡି କା। ପ୍ରଥମେ ଆମେ ଧାତୁ ସହିତ ପ୍ରତ୍ୟୟ ମଧ୍ୟ ଜାଣିବା। କାରକକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ କୃ ଧାତୁ ସହିତ ଯେତେବେଳେ ଅକ ପ୍ରତ୍ୟୟ ମିଶିଯିବ, ସେତେବେଳେ କାରକ କୃଦନ୍ତ ଶବ୍ଦଟି ଗଠିତ ହେଇଯିବ। କୃଦନ୍ତ ଶବ୍ଦ ବୋଲି କାହିଁକି କୁହାଗଲା? କାହିଁକି ନା ଏଠାରେ କୃ ଧାତୁ ଅଛି ଏବଂ ଅକ ପ୍ରତ୍ୟୟ ଅଛି। ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ଶବ୍ଦ ହିଁ ଗଠିତ ହୋଇଥାଏ। ତାହେଲେ ଆନ୍ସରଟି ଏବେ ଜାଣିପାରୁଥିବେ, ଆନ୍ସରଟି ହେଇଯିବ ଅପସନ୍ ସି କୃ। Okay, option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14। Question number 14 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପରାଧୀର ବିପରୀତ ଶବ୍ଦ ଅଟେ? ଅପସନ୍ ଏ ଅପାୟ, ଅପସନ୍ ବି ଅପରାଜିତ, ଅପସନ୍ ସି ନିରପରାଧ ନା ଅପସନ୍ ଡି ଅର୍ଥୀ। ଅପରାଧୀର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ସି ନିରପରାଧ। ନିରପରାଧୀ ଯଦି ଅପସନ୍ ଆପଣମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ପକାଇଥାଏ ନିରପରାଧୀ, ତାହେଲେ ସେଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଅପରାଧୀର ବିପରୀତ ଶବ୍ଦ ହେଉଛି ନିରପରାଧ। ଓକେ, ଯେପରି ଦୋଷୀର ନିର୍ଦ୍ଦୋଷ ହୋଇଥାଏ, ଲୋଭୀର ନିର୍ଲୋଭ ହୋଇଥାଏ, ସେମ୍ ଥିଙ୍ଗ ଅପରାଧୀର ନିରପରାଧ। ଆଉ ଦୀର୍ଘିକାର ବସିବନି। ଅପସନ୍ ଏ ଅପାୟ ହେବନି, ଅପସନ୍ ବି ଅପରାଜିତ ହେବନି। ଅପରାଜିତର ବିପରୀତ ହେଇଯିବ ପରାଜିତ। ଅପସନ୍ ଡି ଅର୍ଥୀ ମଧ୍ୟ ହେବ ନାହିଁ। ଅର୍ଥୀର ବିପରୀତ ହେଇଯିବ ପ୍ରତ୍ୟର୍ଥୀ, ପ୍ରତ୍ୟର୍ଥୀ। ଓକେ, ଏବେ question number 15। Question number 15 ଦେଇଛି, ଅତି କୁହାଳିଆ ପିଣ୍ଡୁ ପରୀକ୍ଷାରେ ଫେଲ୍ ହେଲା। ଉକ୍ତ ବାକ୍ୟରେ କେଉଁଟି ବିଶେଷଣର ବିଶେଷଣ ପଦ ଚିହ୍ନଟ କର। Option A fail, option B କୁହାଳିଆ, ଅପସନ୍ ସି ପରୀକ୍ଷା ନା ଅପସନ୍ ଡି ଅତି। ସିମ୍ପଲ କ୍ୱେଶ୍ଚନ୍, ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣାଅଛି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଅତି। ଅତି କୁହାଳିଆ ପିଣ୍ଡୁ ପରୀକ୍ଷାରେ ଫେଲ୍ ହେଲା। ଯିଏ ଅତି କହୁଥିଲା, ପିଣ୍ଡୁ ବୋଲି ଗୋଟେ ନା, ଓକେ, ପିଣ୍ଡୁ ନାହିଁ, ପିଣ୍ଟୁ କରିଦିଅନ୍ତୁ। ପିଣ୍ଡୁ ଗୋଟେ ଅଲଗା ସାଉଣ୍ଡ ଆସୁଛି, ପିଣ୍ଟୁ। ଓକେ, ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା। ଦେଖନ୍ତୁ, ପିଣ୍ଟୁ ହେଉଛି ବିଶେଷ୍ୟ ପଦ। କିପରି ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା? କୁହାଳିଆ ହେଉଛି ଗୋଟେ ବିଶେଷଣ ପଦ ହେଇଯିବ, କୁହାଳିଆ ପିଣ୍ଟୁ। ତାହେଲେ କୁହାଳିଆ ତ କୁହାଳିଆ, କେତେ କୁହାଳିଆ ନା ଅତି କୁହାଳିଆ। ତ ଅତି ହେଉଛି ଏଠାରେ ଗୋଟିଏ ବିଶେଷଣର ବିଶେଷଣ ପଦ ହେଇଯିବ। Okay, option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16। Question number 16 ଦେଇଛି, ଯେଉଁ ବର୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରଧ୍ୱନି କମ୍ପିତ ହୁଏ, ସେଗୁଡ଼ିକୁ କେଉଁ ଧ୍ୱନି, କେଉଁ ବ୍ୟଞ୍ଜନ କହନ୍ତି? ଅପସନ୍ ଏ ସଘୋଷ, ଅପସନ୍ ବି ଅଘୋଷ, ଅପସନ୍ ସି ଅଳ୍ପ ପ୍ରାଣ ନା ଅପସନ୍ ଡି ମହାପ୍ରାଣ। ଯେଉଁ ବର୍ଷ ନୁହେଁ, ଏଇଟା ଯେଉଁ ବର୍ଣ୍ଣ, ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେଗୁଡ଼ିକୁ କେଉଁ ପ୍ରକାର ବ୍ୟଞ୍ଜନ ବୋଲି କୁହାଯିବ? ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ ବୋଲି କୁହାଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ସଘୋଷ। ସଘୋଷ ବର୍ଣ୍ଣ ଗୁଡ଼ିକ କ'ଣ ହେଇଯିବ କହିଲେ? ପ୍ରତ୍ୟେକ ବର୍ଗର ଆମେ ଯେଉଁ କ, ଚ, ଟ, ତ, ପ ପାଞ୍ଚଟି ବର୍ଗ ଅଛି ଆମର, ସେଇ ପାଞ୍ଚଟି ବର୍ଗର ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣ ଏବଂ ତା ସହିତ କ୍ଷ, ର, ଳ ଏବଂ ୱ ସଘୋଷ ବ୍ୟଞ୍ଜନ ଅଟେ, ସଘୋଷ ବ୍ୟଞ୍ଜନ ଅଟନ୍ତି। ମନେ ରଖିନେବେ, ସଘୋଷ ବ୍ୟଞ୍ଜନ ଗୁଡ଼ିକ କ'ଣ ନା ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣ ଏବଂ କ୍ଷ, ର, ଳ, ୱ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସଘୋଷ ବର୍ଣ୍ଣ ବ୍ୟଞ୍ଜନ ଅଟନ୍ତି। ଓକେ, ଏବେ question number 17। Question number 17 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଥାଏ? ଅପସନ୍ ଏ ଅବ, ଅପସନ୍ ବି ପ୍ର, ଅପସନ୍ ସି ନି ନା ଅପସନ୍ ଡି ପରି। କ'ଣ କ୍ୱେଶ୍ଚନ୍ ଦେଇଛି? କ୍ୱେଶ୍ଚନକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଆନ୍ସର କରିବେ। କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଥାଏ? ଉତ୍କର୍ଷ ଅର୍ଥରେ ଆମର ପ୍ର ଉପସର୍ଗ ବ୍ୟବହୃତ ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଦେଖନ୍ତୁ, କେବଳ ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇନଥାଏ, ଉଦ୍ଭବ, ଗତି ଆଧିକ୍ୟ ଏବଂ ସର୍ବତଭାବ, ଉଦ୍ଭବ, ଗତି ଆଧିକ୍ୟ ଏବଂ ସର୍ବତଭାବ ଆଦି ଅର୍ଥରେ ପ୍ର ଉପସର୍ଗଟି ବ୍ୟବହୃତ ହୋଇଥାଏ। Okay, option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18। Question number 18 ଦେଇଛି, ଅସମ୍ପୃକ୍ତ ଶବ୍ଦକୁ ପୃଥକ କର। ଅପସନ୍ ଏ ଦମ୍ଭ, ଅପସନ୍ ବି ଦୁର୍ଗା, ଅପସନ୍ ସି ଭକ୍ତି, ଅପସନ୍ ଡି ଖ୍ୟାତି। ଅସମ୍ପୃକ୍ତ ଶବ୍ଦଟି ହେଇଯିବ option B Durga. Okay, option A ଦମ୍ଭ, ଦମ୍ଭ, ଦମ୍ଭ ଧରିବା, ଦମ୍ଭ କରିବା ହେଇପାରିବ। ଅପସନ୍ ବି ଭକ୍ତି କରିବା ଜାଣିପାରୁଛନ୍ତି। ଅପସନ୍ ଡି ଖ୍ୟାତି, ଖ୍ୟାତି ଅର୍ଜନ କରିବା। କିନ୍ତୁ ଦୁର୍ଗାକୁ ନେଇକି ସେମିତି କିଛି ଆମେ ବନେଇ ପାରିବାନି। ଦୁର୍ଗା ହେଉଛି ଗୋଟେ ବିଶେଷ୍ୟ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି ଦୁର୍ଗା। ଦୁର୍ଗା ହେଉଛି ଗୋଟେ ଅସମ୍ପୃକ୍ତ, ଏ ଚାରୋଟି ଅପସନ୍ ମଧ୍ୟରୁ ଦୁର୍ଗା ହେଉଛି ଗୋଟେ ଅସମ୍ପୃକ୍ତ ଶବ୍ଦ ହେଇଯିବ, ମାନେ ଭିନ୍ନ ଶବ୍ଦ ହେଇଗଲା। Okay, option A, C, D eliminate ହେଇଯିବେ। କାହିଁକି ଏଲିମିନେଟ୍ ହେଲା ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19। Question number 19 ଦେଇଛି, ଅଗ୍ନି ଶର୍ମା ହବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ରାଗିଯିବା, ଅପସନ୍ ବି ହସିବା, ଅପସନ୍ ସି ଖୁବ୍ ରାଗିବା ନା ଅପସନ୍ ଡି ଅଗ୍ନି ଜଳିବା। ଅଗ୍ନି ଶର୍ମା ହେବା ରୂଢ଼ିର ସଠିକ ଅର୍ଥଟି ହେଇଯିବ ଅପସନ୍ ସି ଖୁବ୍ ରାଗିବା, ସେଟା ହେଉଛି ଅଗ୍ନି ଶର୍ମା ହେବା। Option A, B, D eliminate ହେଇଯିବେ। Next question, question number 20। Question number 20 ଦେଇଛି, ବହିରଙ୍ଗ ଶବ୍ଦଟିର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଆଭ୍ୟନ୍ତରୀଣ, ଅପସନ୍ ବି ଅନ୍ତରଙ୍ଗ, ଅପସନ୍ ସି ଅନୁରାଗ ନା ଅପସନ୍ ଡି ଅନ୍ତର୍ନିହିତ। ବହିରଙ୍ଗ ଶବ୍ଦଟିର ବିପରୀତାର୍ଥ ବୋଧକ ଶବ୍ଦଟି ହେଉଛି ଅପସନ୍ ବି ଅନ୍ତରଙ୍ଗ। ମନେ ରଖିବେ, option A, C, D eliminate ହେଇଯିବ। ଅନୁରାଗର ବିପରୀତ ହେଇଯିବ ବିରାଗ। ଅନୁରାଗର ନିରାଗ କରିବେନି, ଅନୁରାଗର ବିପରୀତ ହେଉଛି ବିରାଗ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Next question, question number 21। Question number 21 ଦେଇଛି, ଗବର ଗଣେଶ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ବିବେକହୀନ, ଅପସନ୍ ବି ଅତି ଚତୁର, ଅପସନ୍ ସି ପଣ୍ଡିତ ନା ଅପସନ୍ ଡି ବୁଦ୍ଧିହୀନ। ଗବର ଗଣେଶ ହେଉଛି ଅତି ମୂର୍ଖ। ତାହେଲେ ଅତି ମୂର୍ଖ ତ ଏଠାରେ ଅପସନ୍ରେ ନାହିଁ, କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ବୁଦ୍ଧିହୀନ। ଓକେ, ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ଗବର ଗଣେଶର ଅର୍ଥ ହେଉଛି ମୂର୍ଖ ବା ନିର୍ବୋଧ। ଓକେ, କିନ୍ତୁ ଅପସନ୍ ଯେହେତୁ ନଥିଲା, ସେଥିପାଇଁ ଏହାର ଆନ୍ସରଟି ହେଇଗଲା ଅପସନ୍ ଡି ବୁଦ୍ଧିହୀନ। ବୁଦ୍ଧିହୀନକୁ ହିଁ ମୂର୍ଖ ବା ନିର୍ବୋଧ ବି କହିପାରିବା ନା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଦେଇଛି, ମର ଧାତୁର ସଂସ୍କୃତ ଧାତୁ କ'ଣ ହେବ? ଅପସନ୍ ଏ ମର, ଅପସନ୍ ବି ମୃତ, ଅପସନ୍ ସି ମୃ ନା ଅପସନ୍ ଡି ମ୍ର। ମର ଧାତୁର ସଂସ୍କୃତ ଧାତୁଟି ହେଉଛି ଅପସନ୍ ସି ମୃ। ଓକେ, ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। କ୍ୱେଶ୍ଚନ ନମ୍ବର 23 ଦେଖିବା ଏବେ। ଏବେ question number 23। Question number 23 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ପରି ଉପସର୍ଗ ଯୋଗେ ଗଠିତ? ଅପସନ୍ ଏ ପରାଜୟ, ଅପସନ୍ ବି ପରାକାଷ୍ଠା, ଅପସନ୍ ସି ପରାକ୍ରମ ନା ଅପସନ୍ ଡି ପରିଚ୍ଛେଦ। ପରି ଉପସର୍ଗ ମାନେ ଆପଣମାନେ ଜାଣିପାରୁଥିବେ, ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ପରିଚ୍ଛେଦ। ଦେଖନ୍ତୁ, ପରିଚ୍ଛେଦରେ ହିଁ ପରି ଉପସର୍ଗ ଅଛି। ଏବଂ ପରିଚ୍ଛେଦର ଅର୍ଥ କ'ଣ କହିଲେ? ପରିଚ୍ଛେଦର ଅର୍ଥ ହେଉଛି ପାଠ୍ୟର ଭାଗ। ଯଦି ପରିଚ୍ଛେଦକୁ ସନ୍ଧି ବିଚ୍ଛେଦ, ଯଦି ପରିଚ୍ଛେଦକୁ ଭାଙ୍ଗିବା, କ'ଣ ହେଇଯିବ? ପରିଚ୍ଛଦ ଅ ମିଶିଲେ ହେଇଯିବ ପରିଚ୍ଛଦ। ପରି ହେଉଛି ଏଠାରେ ଉପସର୍ଗ, ଛଦ ହେଉଛି ଧାତୁ, ଅ ହେଉଛି ଏଠାରେ ପ୍ରତ୍ୟୟ। Okay, option A, B, C eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ନିମ୍ନଲିଖିତ କେଉଁ ଶବ୍ଦଟି ପୁର ଅବ୍ୟୟ ଦ୍ୱାରା ଗଠିତ? ଅପସନ୍ ଏ ପୁରଭାଗ, ଅପସନ୍ ବି ପ୍ରତିକୃତି, ଅପସନ୍ ସି ପ୍ରତିପକ୍ଷ, ଅପସନ୍ ଡି ପ୍ରତିମୂର୍ତ୍ତି। ପୁର ଅଛି ମାନେ ଅପସନ୍ ଏ କରେକ୍ଟ ଆନ୍ସର ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, ଶୈଶବ ଏହା କି ପ୍ରକାର ବିଶେଷ୍ୟ ଚିହ୍ନଟ କର ବା ସୂଚାଅ। ଅପସନ୍ ଏ ନାମବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ଇନ୍ଦ୍ରିୟ ଗ୍ରାହ୍ୟ ନା ଅପସନ୍ ଡି ବସ୍ତୁବାଚକ। ଶୈଶବ ହେଉଛି ଗୋଟେ ଅବସ୍ଥା, ତ ଅବସ୍ଥାକୁ ଶୈଶବ ଅବସ୍ଥା କି କୈଶୋର ଅବସ୍ଥା ଆପଣମାନେ ଜାଣିଥିବେ। ଇଏ ହେଉଛି ଗୋଟେ ଅବସ୍ଥାବାଚକ ବିଶେଷ୍ୟ ହେଇଯିବ। କିନ୍ତୁ ଅବସ୍ଥାବାଚକ ତ ଅପସନ୍ରେ ନାହିଁ। ଅପସନ୍ ଏ ହେବନି, ବି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଗୁଣବାଚକ ଦେଇଛି। ଶୈଶବ କ'ଣ ଗୁଣବାଚକ ବିଶେଷ୍ୟ ହେଇଯିବ? ଅବସ୍ଥାବାଚକ କରିଦିଅନ୍ତୁ। ଶୈଶବ ହେଉଛି ଗୋଟେ ଅବସ୍ଥାବାଚକ ବିଶେଷ୍ୟ ପଦ। ଓକେ, ଏବେ question number 26। Question number 26 ଦେଇଛି, କ୍ଷତ୍ରିୟ ଶବ୍ଦର ପ୍ରକୃତି ପ୍ରତ୍ୟୟ ଅର୍ଥକୁ ଚିହ୍ନଟ କର। ତାହେଲେ କ୍ଷତ୍ରିୟ ଶବ୍ଦର ପ୍ରକୃତି ପ୍ରତ୍ୟୟ ଅର୍ଥଟି କ'ଣ ହେଇଯିବ? ଅପସନ୍ ଏ ଯେ ଖତରୁ ତ୍ରାଣ କରେ, ଅପସନ୍ ବି ଏକ ଜାତି, ଅପସନ୍ ସି ଯେ କ୍ଷେତ୍ରରେ କାମ କରେ ନା ଅପସନ୍ ଡି ରାଜବଂଶ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଯେ ଖତରୁ ତ୍ରାଣ କରେ, ସେଇଟା ହେଉଛି କ୍ଷତ୍ରିୟ। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, ଇଂରାଜୀ ଶବ୍ଦ ଅର୍ଡରଲିର ଓଡ଼ିଆ ଶବ୍ଦ କ'ଣ ହେବ? ଅପସନ୍ ଏ ଆଦରଳି, ଅପସନ୍ ଏ ଆଦରଳି, ଅପସନ୍ ବି ଅର୍ଡରଲି, ଅପସନ୍ ସି ଅର୍ଜଳି, ତା ଅର୍ଜଳି ନୁହେଁ, ଅର୍ଦଳି କରିଦିଅନ୍ତୁ, ଅପସନ୍ ଡି ଅର୍ଡର। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଅର୍ଦଳି। ଅର୍ଦଳି ଳରେ ହର୍ଷିକାର ମଧ୍ୟ ଠିକ୍ ହେବ, ଅର୍ଦଳି ଳରେ ଦୀର୍ଘିକାର ମଧ୍ୟ ଠିକ୍ ହେଇଯିବ। ଓକେ, ଅପସନ୍ ଯାହା ଥିବ ତାକୁ ଆନ୍ସର କରିବେ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ question number 28। Question number 28 ଦେଇଛି, ଯେଉଁ ପଦ ମାଧ୍ୟମରେ କୌଣସି କାମ ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ତାକୁ କ'ଣ କୁହାଯାଏ? ଅପସନ୍ ଏ କର୍ତ୍ତା, ଅପସନ୍ ବି ବିଶେଷ୍ୟ, ଅପସନ୍ ସି କ୍ରିୟା ନା ଅପସନ୍ ଡି କର୍ମ। ନିର୍ଦ୍ଦିଷ୍ଟ କାମର ଅର୍ଥ ବୁଝାପଡ଼େ, ତାକୁ କ୍ରିୟାପଦ ବୋଲି କୁହାଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ସିମ୍ପଲ କ୍ୱେଶ୍ଚନ ଥିଲା। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 29। Question number 29 ଦେଇଛି, ମିଶ୍ର ଶବ୍ଦଟି କେଉଁ ବିଭକ୍ତି ଯୋଗେ ଗଠିତ? ଅପସନ୍ ଏ ଷଷ୍ଠୀ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ପ୍ରଥମ ନା ଅପସନ୍ ଡି ପଞ୍ଚମୀ। ମିଶ୍ର ଗୋଟେ ହେଉଛି ନା, ମିଶ୍ର ହେଉଛି ଗୋଟେ ନାଁ ଭାବନ୍ତୁ, ତାହେଲେ ଇଏ ଗୋଟେ ପ୍ରଥମ କର୍ତ୍ତାକାରକରେ ହିଁ ପ୍ରଥମ ବିଭକ୍ତି ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ question number 30। Question number 30 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଅତିଶୟ ଅର୍ଥରେ ବ୍ୟବହୃତ ହୁଏ ନାହିଁ? ଅପସନ୍ ଏ ପ୍ରତି, ଅପସନ୍ ବି ଉତ୍, ଅପସନ୍ ସି ନିର୍ ନା ଅପସନ୍ ଡି ଅତି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ପ୍ରତି। ପ୍ରତି ଉପସର୍ଗଟି ଅତିଶୟ ଅର୍ଥରେ ବ୍ୟବହୃତ ହୋଇନଥାଏ। ଏହି ପ୍ରତି ଉପସର୍ଗଟି ପରିବର୍ତ୍ତନ, ସମୀପ, ବିପରୀତ, ସାଦୃଶ୍ୟ, ପଶ୍ଚାତ, ବିରୋଧ, ସମାନ ଆଦି ଅର୍ଥରେ ବ୍ୟବହୃତ ହୋଇଥାଏ। ମନେ ରଖିନେବେ, ପ୍ରତି ଉପସର୍ଗଟି ପରିବର୍ତ୍ତନ, ସମୀପ, ବିପରୀତ, ସାଦୃଶ୍ୟ, ପଶ୍ଚାତ, ବିରୋଧ ଏବଂ ସମାନ ଆଦି ଅର୍ଥରେ ବ୍ୟବହୃତ ହୋଇଥାଏ। ଓକେ, ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ। ଏବଂ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଯେକୌଣସି ବି ମୁଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଦେଲି, ତାହେଲେ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ ଏବଂ କ୍ଲାସ୍ଟିକୁ ଆପଣମାନେ ଠିକ୍ ଟାଇମ୍ରେ ଦେଖିପାରିବେ। Okay, thank you.